ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଗରୁ ସମାସର ବିଭିନ୍ନ ରୂପ ପଢ଼ିଥିଲେ। ଆଜି ପଢ଼ିବା ବହୁବ୍ରୀହି ସମାସ ଏବଂ ଅବ୍ୟୟଭାବ ସମାସ। ବହୁବ୍ରୀହି ସମାସ କାହାକୁ କୁହାଯାଏ ଆମେ ଦେଖିବା। ବହୁବ୍ରୀହି ସମାସ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଇଲେ ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଆମେ ଆଗରୁ ଦେଖିଥିଲେ ସମସ୍ୟମାନ ପଦ ଗୁଡ଼ିକ ଯେଉଁ ଯେକୌଣସି ଗୋଟିଏ ପଦକୁ ଅର୍ଥ ବୁଝାଉଥିଲା, କିନ୍ତୁ ଇଏ ପୁରା ଅନ୍ୟକୁ ବୁଝାଇବ। ଦେଖ, ନୀଳ ଅଟେ ଅମ୍ବର। ନୀଳ ମାନେ ନୀଳବର୍ଣ୍ଣ, ଅମ୍ବର ମାନେ ଲୁଗା, କିନ୍ତୁ ଏଇ ଦୁଇଟାର କାହାର ଅର୍ଥକୁ ନ ବୁଝାଇ ବୁଝାଇଲା ବଳରାମଙ୍କୁ। ନୀଳାମ୍ବର ଯିଏ ପରିଧାନ କରୁଛନ୍ତି ବଳରାମଙ୍କୁ ବୁଝାଇଲା। ସେମିତି ଚକ୍ର ପାଣିରେ ଯାହାର ସେ, ଚକ୍ର ଭଗବାନଙ୍କର ଅସ୍ତ୍ର, ପାଣି ମାନେ ହାତ, କିନ୍ତୁ ଦୁଇଟା ଯାକର ଅର୍ଥ ନ ବୁଝାଇ ବୁଝାଇଲା ଚକ୍ର ପାଣି ଶ୍ରୀକୃଷ୍ଣଙ୍କୁ। ତେଣୁ ଏହାକୁ ବହୁବ୍ରୀହି ସମାସ କୁହାଯାଏ, ଯେଉଁଟାକି ଅନ୍ୟ ଅର୍ଥକୁ ବୁଝାଏ। ଏହି ସମାସରେ ପରପଦ ସ୍ତ୍ରୀଲିଙ୍ଗ ବାଚକ ହୋଇଥିଲେ ପୂର୍ବବର୍ତ୍ତୀ ପଦ ପୁଲ୍ଲିଙ୍ଗବାଚକ, ସ୍ତ୍ରୀଲିଙ୍ଗବାଚକ ଶବ୍ଦ ପୁଲ୍ଲିଙ୍ଗବାଚକ ଶବ୍ଦ ହୁଏ। ଯଥା ସ୍ଥିତା ପ୍ରଜ୍ଞା ଯାହାର ସେ ସ୍ଥିତ ପ୍ରଜ୍ଞ। ସ୍ଥିତା ପ୍ରଜ୍ଞା ସ୍ଥିତ ପ୍ରଜ୍ଞ ହେଲା। ସ୍ଥିରା ବୁଦ୍ଧି ଯାହାର ସେ ସ୍ଥିର ବୁଦ୍ଧି। ସେମିତି ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ଅକ୍ଷ ଶବ୍ଦ ଓ ନାଭି ଶବ୍ଦ ନାଭ ଶବ୍ଦରେ ପରିଣତ ହୁଏ। ଆୟତ ଅକ୍ଷି, ଅକ୍ଷି ମାନେ ଆଖି, ଆୟତ ଅକ୍ଷି ଯାହାର ସେ ଆୟତାକ୍ଷ। ସେମିତି ଉର୍ଣ୍ଣ ନାଭିରେ ଯାହାର ସେ ଉର୍ଣ୍ଣ ନାଭ। ଉର୍ଣ୍ଣ ମାନେ ସୂତା, ନାଭିରେ ଯାହାର ସେ ଉର୍ଣ୍ଣ ନାଭ, ଏଠି ବୁଢ଼ିଆଣୀକୁ ବୁଝାଏ। ପଦ୍ମ ନାଭିରେ ଯାହାର ସେ ପଦ୍ମନାଭ। ପଦ୍ମନାଭ ହେଲେ ଶ୍ରୀକୃଷ୍ଣ। ତାପରେ ଏହି ସମାସରେ ଯଶସ୍, ମନସ୍, ତେଜସ୍ ପ୍ରଭୃତି ଶବ୍ଦର ସ ଲୋପ ହୁଏ ଓ ଅନ୍ତ୍ୟ ଆକାର ହୁଏ। ଅନ୍ତ୍ୟ ମାନେ ଶେଷଟା ଆକାର ହେବ। ଏଠି ଦେଖ, ସ ଆମର ବିସର୍ଗ ରୂପେ ସ ଇଏ ବେଳେବେଳେ ସ ରହେ ଓ କର ମଧ୍ୟ ଆଗମନ ହୁଏ। ଉଦାହରଣ ଦେଖିବା, ଉଦାର ଚେତଃ, ଚେତ ହେଲା ଚେତସ୍। ଉଦାର ଚେତଃ ଯାହାର ସେ ଉଦାର ଚେତା। ଅନ୍ୟ ମନ ଯାହାର ସେ ଅନ୍ୟ ମନସ୍କ, ଅନ୍ୟ ମନା ବି ହେବ। ଏଠି ସର ଆଗମ ହେଲା, କର ଆଗମ ହେଲା, ଅନ୍ୟ ମନସ୍କ। ସେମିତି ଅଳ୍ପ ବୟସ ଯାହାର ସେ ଅଳ୍ପ ବୟା ବା ଅଳ୍ପ ବୟସ୍କ। ଏଠି କର ଆଗମ ହେଲା, ସ ରହିଲା, ଆଉ ଏଇ ଜାଗାରେ ସର ଲୋପ ହେଇକି କ'ଣ ହେଲା? ଉଦାର ଚେତା। ସେହିପରି ଏହି ସମାସରେ ନାମନ ଶବ୍ଦ ବିକଳ୍ପରେ କର ଆଗମ ହୁଏ। ରାମଚନ୍ଦ୍ର ନାମନ ନାମ ଯାହାର ସେ ରାମଚନ୍ଦ୍ର ନାମା ବା ରାମଚନ୍ଦ୍ର ନାମକ। ଆମେ ପଢୁଛେ ରାମଚନ୍ଦ୍ର ନାମକ ଜଣେ ରାଜା ଅଯୋଧ୍ୟାରେ ରାଜତ୍ୱ କରୁଥିଲେ, ନାମକ। ଆହୁରି ମଧ୍ୟ ଏହି ସମାସରେ କେତେକ ଅକାରାନ୍ତ, ଇକାରାନ୍ତ ଓ ରୁକାରାନ୍ତ ପଦ ପରେ କର ଆଗମ ହୁଏ। ଉଦାହରଣ ହେଲା ନଦୀ ମାତା ଯାହାର ସେ ନଦୀ ମାତୃକ, ବିଗତ ପତ୍ନୀ ଯାହାର ସେ ବିପତ୍ନୀକ। ସେହିପରି ଆହୁରି ଉଦାହରଣ ଅଛି ପରିବାର ସହିତ ଅନ୍ୟ। ଏଇଟା ହେଲା ସ, ଏଇଟା ହେଲା ନଦୀ ମାତୃକା, ଇକାରାନ୍ତ, ଅକାରାନ୍ତ, ରୁକାରାନ୍ତ ପରେ ଆସିଲେ ଏଇଟା ହେଲା କ'ଣ? ବିପତ୍ନୀକ, କର ଆଗମ ହେଲା। ତାପରେ ଅନ୍ୟ ଗୋଟିଏ ଉଦାହରଣ ହେଉଛି ଆଉ ଗୋଟିଏ ସହାର୍ଥକ ବହୁବ୍ରୀହିର। ଅନ୍ୟ ପଦ ସହିତ ସହ ଯୋଗ ହେଲେ ତାହାକୁ ସହାର୍ଥକ ବହୁବ୍ରୀହି ସମାସ କୁହାଯାଏ। ସହ ଦେଖିବା, ପରିବାର ସହିତ, ସପରିବାର, ପରିବାର ସହିତ ବର୍ତ୍ତମାନ, ଅର୍ଥାତ୍ ଯିଏ ପରିବାର ସହିତ ରହୁଛନ୍ତି ସପରିବାର। ଧବ ସହିତ, ଧବ ମାନେ ସ୍ୱାମୀ, ଧବ ସହିତ ବର୍ତ୍ତମାନ ସଧବା। ସେହିପରି ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ, କେତେକ ସ୍ଥଳରେ ସହ ମଧ୍ୟ ହୁଏ। ସମାନ ପତି ଯାହାର ସପତ୍ନୀ, ସମାନ ଉଦରରୁ ଜନ୍ମ ଯାହାର ସେ ସହୋଦର। ସହ ହେଲା ଆଉ ଏଠି ସ ହେଲା। କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଓ ଉପମେୟ ପରପଦ ଥିଲେ ସମସ୍ତ ପଦରେ ଉପମାନର ଅଂଶ ଲୋପ ହୁଏ। ଏହି ସମାସକୁ ଉପମିତ ବହୁବ୍ରୀହି ସମାସ କୁହାଯାଏ। ସିଂହ ପରି କଟି ଯାହାର ସେ ସିଂହ କଟି। ବହିରେ ଆହୁରି ଉଦାହରଣ ଅଛି ପିଲାମାନେ, ଦେଖିନେବ, ଜାଗା ହେଲାନି। ନାସ୍ତିବାଚକ ଶବ୍ଦ ନାହିଁ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହେଲେ ତାହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କୁହାଯାଏ। ନାହିଁ ହିସାବ ଯାହାର ସେ ବେହିସାବୀ, ନାହିଁ ଗାଧ ଯାହାର ତାହା ଅଗାଧ। ଏହିପରି ଆହୁରି ଅନେକ ଉଦାହରଣ ଅଛି। ଏକ ଜାତୀୟ କ୍ରିୟା ପରସ୍ପର ବ୍ୟାପୃତ ଥିବା ବୁଝାଇଲେ, ବ୍ୟାପୃତ ମାନେ ପରସ୍ପର ଲାଗି ରହିଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୁଏ। ଉଦାହରଣ, ବାଡ଼ିରେ ବାଡ଼ିରେ ଯେଉଁ ଯୁଦ୍ଧ ବାଡ଼ା ବାଡ଼ି, ବାଡ଼ା ବାଡ଼ି।
ସେହିପରି ଠେଙ୍ଗା ଠେଙ୍ଗି, ପେଲା ପେଲି, ଠେଲା ଠେଲି ଇତ୍ୟାଦି ଅନେକ ରହିଛି। ଅନ୍ୟ କେତେକ ବହୁବ୍ରିହି ସମାସ ହେଉଛି ଅଷ୍ଟ ଅଙ୍ଗ ବକ୍ର ଯାହାର ସେ ଅଷ୍ଟବକ୍ର। ଏହିପରି ଆହୁରି କେତେ ଗୁଡ଼ିଏ ଅଛି। ତିନି ମୁହାଣ ମିଳିଅଛି ଯାଇଲେ ତିନି ମୁହାଣୀ। ଏବଂ ଆଉ ଉଦାହରଣ ଗୁଡ଼ିକ ତୁମେ ବହିରୁ ଦେଖିବ। ଆଉ ଯାହା ବୁଝା ପଡ଼ିଲାନି ମୋତେ ପଚାରିବ। ଧନ୍ୟବାଦ ପିଲାମାନେ।